ଦିଗରେ ଦୃଷ୍ଟି ଦେଇ ଦୁଇଟି ଗଛକୁ କୌଣସି ବିପଦ ଘଟିବା ପୂର୍ବରୁ ରାସ୍ତା କଡ଼ରୁ ହଟାଇବାକୁ ସାଧାରଣରେ ଦାବି ହେଉଛି।
ମୁଁ ଜୟଦେବ ବେହେରା, ଶାନ୍ତିପଡ଼ା ଚନ୍ଦ୍ରଶେଖର ମନ୍ଦିର ଗଲି ସାମ୍ନା ଗଲିରେ ମୁଁ ରହୁଛେ। ଆମର ରୋଡ଼ ପଏଣ୍ଟରେ ଦୁଇଟା ଗଛ, ନୀଳଗିରି ଗଛ ଶୁଖିଲା ହେଇକିରି ପଡ଼ି ରହିଛେ। ଆଉ ସେ ତାର ନିକଟରେ 11 KV line ବି ଯାଇଛେ ଆର୍ ମେନ୍ ରୋଡ଼ ଉପରେ ଅଛେ। ଆର୍ ଏତେ ସଙ୍କଟାପନ୍ନ ଅବସ୍ଥାରେ ଅଛେ ଯେ କେତେବେଳେ ବି ସେଟା ଭାଙ୍ଗିଗଲେ ବହୁତ ଲୋକଙ୍କ ଜୀବନ ଚାଲିଯିବ ସେଥିରେ। ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିକି ଜଣା ହେଇଥିଲା, କଲେକ୍ଟର ଜଣା ହେଇଥିଲା, ସବ୍ କଲେକ୍ଟର ଜଣା ହେଇଥିଲା ଲିଖିତ ଆକାରରେ, କିନ୍ତୁ କେହି କୌଣସି ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ନେଇ ନେବା। ଏଇଟା ଦୀର୍ଘ ବର୍ଷ ଧରିକି ହେଉଛି। ଯେତେବେଳେ ଗଛଟା ଚାଲିଥିଲା, ରୋଡ଼ କାମ ଚାଲିଥିଲା, ସେତିକିବେଳରୁ ସବୁ ଗଛ କାଟିଲେ ସେ।